ଅନ୍ୟ ଦେଶ ତୁଳନାରେ ଚୀନ ସବୁବେଳେ ଚର୍ଚ୍ଚାରେ ରହିଥାଏ, କେତେବେଳେ କରୋନା ପାଇଁ ତ ଆଉ କେତେବେଳେ ନିଜର ମନମନି ପାଇଁ। ଆଉ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଚୀନ। ଆଉ ଏଥର ଚର୍ଚ୍ଚାକୁ ଆସିଛି ଚୀନ ନିଜର ବିଦେଶ ମନ୍ତ୍ରୀଙ୍କ ପାଇଁ। ଏବେ ଚୀନର ବିଦେଶ ମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ଏହି ପୁରା ଘଟଣା, ଆସନ୍ତୁ ଜାଣିବା। କୁଆଡ଼େ ଗଲେ ଚୀନର ବୈଦେଶିକ ମନ୍ତ୍ରୀ? ଆଉ ଲୋକଲୋଚନକୁ ଆସୁନାହାନ୍ତି ଚୀନର ମନ୍ତ୍ରୀ, ନା କାର୍ଯ୍ୟକ୍ରମରେ ଦେଉଛନ୍ତି ଯୋଗ। ଏଭଳି କ'ଣ ହେଲା ଯେ ଯାହା ଚୀନ ଏବଂ ତାଙ୍କ ସରକାରଙ୍କ ଉପରେ ଉଠାଇଛି ଅନେକ ପ୍ରଶ୍ନ। ଚୀନର ବିଦେଶ ମନ୍ତ୍ରୀ କିନ୍ ଗାଙ୍ଗ ବେଶ କିଛି ଦିନ ହେବ କୁଆଡ଼େ ଗାୟବ ହୋଇଯାଇଛନ୍ତି, ଯାହାଙ୍କ ଖୋଜ ଖବର ମିଳୁନଥିବା ମଧ୍ୟ କୁହାଯାଉଛି। ଶେଷ ଥର ପାଇଁ ଜୁନ୍ 25 ତାରିଖରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଆଉ ମିଳୁନି ତାଙ୍କ ପତ୍ତା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଖବର ଚାରିଆଡ଼େ ଚର୍ଚ୍ଚା ହେବା ପରେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି। କିନ୍ ଗାଙ୍ଗଙ୍କ ସମ୍ପର୍କ ହଂକଂର ଏକ ମହିଳା ସାମ୍ବାଦିକଙ୍କ ସହିତ ଥିଲା ପ୍ରେମ ସମ୍ପର୍କ। କିନ୍ ଗାଙ୍ଗ ଏବଂ ଫୁ ଜିଆଓଟିଆନ୍ ଏକାଠି ବୁଲିବାର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ଫୁ ଜିଆଓଟିଆନ୍ ଜଣେ ଆମେରିକୀୟ ହୋଇଥିବାରୁ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ଚୀନ ସରକାର। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ କିନ୍ ଗାଙ୍ଗଙ୍କ ସମ୍ପର୍କ ବେଶ୍ ଭଲ। ଚୀନ ଏବେ ଚାରିଆଡ଼ୁ ବିବାଦରେ ଥିବାବେଳେ ନିଜର ବିଶେଷ ମନ୍ତ୍ରୀଙ୍କର ଜଣେ ବିଦେଶ ମହିଳାଙ୍କ ସହ ସମ୍ପର୍କକୁ ନେଇ ଚିନ୍ତାରେ ଜିନପିଙ୍ଗ। ତେବେ ଚର୍ଚ୍ଚା ହେଉଛି କି କ'ଣ କିନ୍ ଗାଙ୍ଗଙ୍କୁ ନଜରବନ୍ଦୀ କରିଛନ୍ତି କି ଜିନପିଙ୍ଗ, ନା ଅନ୍ୟମାନଙ୍କ ଭଳି ନିଜ ବାଟରୁ ସଫା କରିବା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର? ତେବେ କ'ଣ ରହିଛି ସତ୍ୟତା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।